ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ହାଟସ୍ଥିତ ହେଙ୍ଗୁଳା ମନ୍ଦିର ପରିସରରେ ଶ୍ରୀ ରାଧାକୃଷ୍ଣ ଜୀଉ ଠାକୁରବାଡ଼ି ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାୟୀ ସଭାପତି ସୁରେନ୍ଦ୍ରନାଥ ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରୀ ସଭାପତି କରୁଣାକର ବରାଳ ପ୍ରାରମ୍ଭିକ ସୂଚନା ଏବଂ ସମ୍ପାଦକ ଜୟନାରାୟଣ ଶତପଥୀ ବିବରଣୀ ପାଠ କରିଥିଲେ। ଆଗାମୀ ଦୋଳ ମେଲଣ ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ମେଲଣଗୁଡ଼ିକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବାକୁ ମହାସଂଘ ପକ୍ଷରୁ ସମସ୍ତ ଠାକୁରବାଡ଼ିକୁ ନିବେଦନ କରାଯାଇଥିଲା। ମେଲଣରେ ଶବ୍ଦ ପ୍ରଦୂଷଣ କମ୍ କରିବା ପାଇଁ ସମସ୍ତ ଠାକୁରବାଡ଼ି ଏବଂ ମେଲଣ କମିଟିକୁ ଅନୁରୋଧ କରାଯାଇଥିଲା। ଖରାରେ ବିମାନ ସମ୍ମୁଖରେ ଖାଲି ପାଦରେ କୀର୍ତ୍ତନ କରିବା କଷ୍ଟକର ହୋଇଥିବାରୁ ଯଥାସମ୍ଭବ ଏହାକୁ ଶୀଘ୍ର ସାରିବାକୁ ଆଲୋଚନା ହୋଇଥିଲା। ମେଲଣ କମିଟି ଏ ଦିଗରେ ପଦକ୍ଷେପ ନେବାକୁ ମହାସଂଘ ପକ୍ଷରୁ ଚିଠି ଦ୍ୱାରା ଅନୁରୋଧ କରାଯିବା ସହିତ ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଅମୂଲ୍ୟ କୁମାର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଯତୀନ୍ଦ୍ରନାଥ ମହାନ୍ତି, ଦୀନବନ୍ଧୁ ନାୟକ, ଅରୁଣ ଦାସ, ନିହାର ରଞ୍ଜନ ଜେନା, ବାବାଜୀ ଦେହୁରୀ, କୁଳମଣି ପଣ୍ଡିତ, ଅନିଲ କୁମାର ସାହୁ, ସୁଭାଷ ରାଉତରାୟ, ବ୍ରଜମୋହନ ମହାନ୍ତି, ପଦ୍ମନାଭ ସାହୁ, କୈଳାସ ପ୍ରଧାନ, ବଳରାମ ସାହୁ, ଭାଗ୍ୟଧର ବରାଳ, ସୁଧାକର ସ୍ୱାଇଁ, ଅଲେଖ ସାମଲ ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।